ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍ କ'ଣ ସାର୍? ହେଲେ ମୋତେ ତୋଠୁ ଫେବର୍ ଦରକାର। ମୁଁ କହିଲି, ସାର୍ ଫେବର୍ ମାନେ? ମୁଁ ବୁଝିପାରିଲିନି କେଉଁ ଫେବର୍ କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ଼ କହିବି ନା କ'ଣ କ'ଣ ତୋ ଚାହୁଁଛି। ଚୁପ୍ କି ସିଧା ମୁହଁ ତଳକୁ କଲି। ମୁଁ ଆଉ କ୍ଲାସ୍କୁ ବି ଗଲୁନି, ସିଧା ରୁମ୍କୁ ପଳେଇ ଆସିଲି। ସେ ତ କଥା ଗଲା, ମୁଁ ସେ କଥାକୁ ଯୋଉ ଚାପିକି ରଖିଲି। ମୁଁ କୌଣସି ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ପ୍ରଥମେ ମୋତେ ଦିନେ କ'ଣ ହେଇଥିଲା କି, ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ। ଆସିଲା ସମୟରେ ମୋତେ ସାର୍ କହିଲେ କି ସୌମ୍ୟା, କ'ଣ କେମିତି ଅଛ, ଭଲ ଅଛ? ସେ ସବୁ ଠିକ୍ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି, ଆଉ ତମ ଦେହ ଭଲ ରହୁନି, ଆଉ କ୍ଲାସ୍ ଠିକ୍ ଠାକ୍ ସେ ଆସ। ତାପରେ ମୁଁ କହିଲି, ସାର୍ ମୁଁ ଟିକେ ତାର ଓଡ଼ିଆ ମିଡ଼ିୟମ୍, ଆପଣ ଜାଣିଥିବେ, ମୋର ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ନା, ତୁ କିଛି ଟେନସନ୍ ନେନି, ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍ କ'ଣ ସାର୍? ହେଲେ ମୋତେ ତୋଠୁ ଫେବର୍ ଦରକାର। ମୁଁ କହିଲି, ସାର୍ ଫେବର୍ ମାନେ? ମୁଁ ବୁଝିପାରିଲିନି କେଉଁ ଫେବର୍ କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ଼ କହିବି ନା କ'ଣ କ'ଣ ତୋ ଚାହୁଁଛି। ଚୁପ୍ କି ସିଧା ମୁହଁ ତଳକୁ କଲି। ମୁଁ ଆଉ କ୍ଲାସ୍କୁ ବି ଗଲୁନି, ସିଧା ରୁମ୍କୁ ପଳେଇ ଆସିଲି। ସେ ତ କଥା ଗଲା, ମୁଁ ସେ କଥାକୁ ଯୋଉ ଚାପିକି ରଖିଲି। ମୁଁ କୌଣସି ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମୋତେ କ୍ଲାସ୍ରେ ଅଫେନ୍ସ କରିବା, ମୋତେ ମେଣ୍ଟାଲି ହାରାସ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡ଼ିଆନଙ୍କ ଦ୍ୱାରା ବି ମୋତେ ମେଣ୍ଟାଲି ହାରାସ କରିବା, ସବୁ କିଛି ହେଲା, ଯେଉଁଥିପାଇଁ କି ମୁଁ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କଲି। ତାପରେ ପୁଣି ଆପଣ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି, ପୁଣି ମୋତେ ଗାର୍ଡ଼ିଆନକୁ ଫୋନ୍ କଲେ, ପୁଣି ମୋତେ ଗାର୍ଡ଼ିଆନ ଦୁନିଆ କଥା କହିଲେ, ଯେଉଁଥିପାଇଁ କି ଏଇଥର ପୁଣି ଏକ୍ଜାମ୍ ଦେବା ପାଇଁ ଦେଲେନି। ଆପଣ ନୋଟିସ୍ କାଟିଥିଲେ 9 ଜଣ ପିଲା ପାଇଁ, ଆପଣ ସମସ୍ତଙ୍କୁ ଏଲାଉ କଲେ, ମୋତେ ଏଲାଉ କଲେ ନାହିଁ। ମୋତେ ଉଲ୍ଟା ରୁଡଲି ବିହେଭ୍ କଲେ, ମୋତେ ଅଫିସରୁ ତଡ଼ି ଦେଲେ, ମୋତେ ବହୁତ କିଛି କଥା କହିଲେ। ତାପରେ ମୁଁ ବାଧ୍ୟ ହେଇକି ମୋ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ ଫାଷ୍ଟ କଲ୍ କଲି, ତାପରେ ଭାଇଙ୍କୁ କଲ୍ କଲି।
ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ କାହାକୁ ଜଣେଇଛ?
ଉଚ୍ଚ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ଆସିଷ୍ଟାଣ୍ଟ ଏସ୍ପି ଅଛନ୍ତି ନିରଞ୍ଜନ ବେହେରା ସାରଙ୍କୁ, ତାଙ୍କୁ, ସହଦେବ ଖୁଣ୍ଟାର ଯୋଉ ଆଇଆଇସି ଅଛନ୍ତି ଯୋଉ ଅଜୟ କୁମାର ମୁର୍ମୁ ସାରଙ୍କୁ, ତାଙ୍କୁ ଆଜ୍ଞା।
ଲିଖିତ ଅଭିଯୋଗ କରୁଛ?
ଆଜ୍ଞା।
ଆଚ୍ଛା, କଣ ଲିଖିତ ଅଭିଯୋଗ କରୁଛ?
ଲିଖିତ ଅଭିଯୋଗ ଯୋଉ ଆପଣଙ୍କୁ ଯୋଉ ସବୁ କଥା କହିଲି, ଏଇ ସବୁ ବିଗତ ଦିନ ଏଇ ସବୁ ଚାଲିଛି, ଗତ 6 ମାସ 8 ମାସ ହେଲାନି। ପ୍ରିନ୍ସିପାଲଙ୍କୁ ଦେଇଛି, ଯୋଉ ଆଇସିସି କମିଟି ଯୋଉ କଲେଜରେ ଅଛି ତାଙ୍କୁ ବି ଦେଇଛି। ତ କଲେଜ ମୋ ପାଇଁ ଗୋଟେ କମିଟି ବି ଗଠନ ହେଇଛି, ଯୋଉ ଇଣ୍ଟରନାଲ କମିଟି ଗୋଟେ ଗଠନ ବି ହେଇଛି, ଏସବୁ କଥା ବି ଯାଇଛି। ସେଇଥିପାଇଁ ଆଉ ଶେଷରେ ମୁଁ ବାଧ୍ୟ ହେଲି, ଯୋଉ ପ୍ରିନ୍ସିପାଲଙ୍କ ଅଫିସରେ ଏଇ ସବୁ ହେଲା, ସାରଙ୍କୁ ଡାକିଲେ, ମୋ ଭାଇ ଆସିଥିଲେ, ସବୁ ଏବିଭିପିର ଭାଇମାନେ, ମୋ ସାଙ୍ଗସାଥି ସବୁ, ଅଲଗା ଷ୍ଟୁଡେଣ୍ଟ, ଟିଚର ସମସ୍ତେ ଥିଲେ। ତାପରେ ସେଦିନ ଏତେ ସବୁ କଥା ହେଲା, ସାରଙ୍କୁ ଏତେ ସବୁ କଥା କହିଲେ ଯେ ଜିନିଷଟା ତଦନ୍ତ ହବ, ତର୍ଜମା ହଉ, ସେ ଯାଏ କିଛି ହବନି। ତା ପରଦିନ ସକାଳୁ, ରାତିରେ ଯାହା ବି କଥା ହେଇଛି ମୁଁ ଜାଣିନି, ତା ପରଦିନ ସକାଳୁ ସାର୍ କ'ଣ କରୁଛନ୍ତି, ମୋ ଏଗନେଷ୍ଟରେ, ମୋ ଡିପାର୍ଟମେଣ୍ଟରେ ମୋ ସିନିୟର, ମୋ ଜୁନିୟର, ମୋ ବ୍ୟାଚମେଣ୍ଟକୁ କହି ମୋ ଏଗନେଷ୍ଟରେ ସାରଙ୍କୁ ଆପ୍ଲିକେସନ ଦେଇଛନ୍ତି। ପିଲାମାନେ ମୋ ନାଁରେ ଦୁନିଆ ମିଛ ସତ କହୁଛନ୍ତି ଯେ ମୁଁ ଆଟେଣ୍ଡାନ୍ସ ସର୍ଟ ଥିଲା, ମୁଁ ଏକ୍ଜାମ ଦେଇପାରିନଥିଲି। ମୁଁ ଏକ୍ଜାମ ଦେବା କାରଣ, ମୋତେ ଗୋଟେ କଥା କୁହନ୍ତୁ, ଯଦି ମୁଁ ଏକ୍ଜାମ କାରଣ ସାରଙ୍କ ନାଁରେ କମ୍ପ୍ଲେନ ଦେବାର ଥିଲା
ରେଜିଷ୍ଟର କରିଛି?
ମାନେ ଏକ ତ ମାନେ ଏଫଆଇଆର ପୁଲିସ ରେଜିଷ୍ଟର କରିନାହାନ୍ତି। ଆସିଥିଲେ ସାର୍, କିନ୍ତୁ କଥାଟା ଯେହେତୁ କଲେଜରେ ଥିଲା ଯେ ଜିନିଷଟା ସାର୍ ସମୟ ମାଗିଲେ ଯେ 5-7 ଦିନ ଭିତରେ ଜିନିଷଟା ନହେଲେ ତାପରେ ଏଇଟା ପୋଲିସ ହ୍ୟାଣ୍ଡ ଓଭର କରିବ। ସେଥିପାଇଁ 7 ଦିନ ତ ହେଇନି, 5 ଦିନ କ'ଣ 2 ଦିନ ବି ହେଇନି, ତ ଗୋଟେ ଦିନ ପରେ ହିଁ ସାର୍ ଏମିତି ମୋ ନାଁରେ ପିଲାମାନଙ୍କୁ ଏଗନେଷ୍ଟ, ମୋ ଏଗନେଷ୍ଟ ପିଲାମାନଙ୍କୁ ଆଣି କଲେଜ ଏତେ ସବୁ କଲେଜ ପ୍ରିନ୍ସିପାଲଙ୍କୁ କହି, ମୋ ନାଁରେ କହି, ଟିଚର ମାନଙ୍କୁ କହି, ଟିଚର ମାନେ ମୋତେ ଦୁନିଆ କଥା ବାର ବାର କରି, ସେମାନେ ବି ଗୋଟେ ପ୍ରକାର ମୋତେ ମାନେ ଲାଗିଲା, ମୋତେ ଅପମାନ ଭଳିଆ ମୋତେ ଲାଗିଲା। ମାନେ ମୋ ଡିପାର୍ଟମେଣ୍ଟର ପିଲା, ମୋ ବ୍ୟାଚମେଣ୍ଟର ପିଲା ମୋ ଏଗନେଷ୍ଟ ଯାଇ ପ୍ରିନ୍ସିପାଲଙ୍କୁ କହିଲେ ନା, ଏଇଟା ହିଁ ମୋତେ ବହୁତ ଦୂର କଷ୍ଟ ହେଲା, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି, ମାନେ ଏତେ ସବୁ ହେଲା ପରେ ବି ଆପଣ ମୋ ଏଗନେଷ୍ଟ ଯାଉଛନ୍ତି, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି ମିଡ଼ିଆ ଆପଣମାନଙ୍କର ମୁଁ ସାହାଯ୍ୟ ନେବା ପାଇଁ ଚେଷ୍ଟା କଲି।